ଆମକୁ କହିଲେ ବାତ୍ୟା ଆସୁଛି, ସୁରକ୍ଷିତ ସ୍ଥାନକୁ ପଳାଅ। ହେଲେ ବର୍ଷଯାକର ପରିଶ୍ରମକୁ ଛାଡ଼ି କ'ଣ ଯାଇହେବ ଆଜ୍ଞା? ସେଇଥିପାଇଁ ଏଇଠିକୁ ଆସିଛୁ। ଯେଉଁଠି ଆମ ଫସଲ ସେଇଠି ଆମେ। ବଞ୍ଚିଲେ ବଞ୍ଚିଯିବୁ, ଯଦି ପାଣି ମାଡ଼ି ଆସିବ ତେବେ ଜୀବନ ଚାଲିଯିବ। ହେଲେ ଆମେ ଆମ ଫସଲକୁ ଛାଡ଼ି କୁଆଡ଼େ ବି ଯିବୁ ନାହିଁ। ଶେଷ ଯାଏ ଚେଷ୍ଟା କରିବୁ କି ଫସଲ ରହିଯାଉ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବାହାରୁ ଦେଖିଲେ ଆପଣଙ୍କୁ ଲାଗୁଥିବ କି ପଲିଥିନ୍ ଢାଙ୍କି ଧାନକୁ ରଖାଯାଇଛି। ହେଲେ ପ୍ରକୃତରେ ଏଠି କେଉଁମାନେ ରହୁଛନ୍ତି ତାହା ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ବାତ୍ୟା ଜୱାଦ ଲାଗି ଫସଲକୁ ସୁରକ୍ଷିତ ସ୍ଥାନକୁ ନେବା ଲାଗି ପ୍ରଶାସନ କହିବା ପରେ ଏମାନେ ଆସି ଏଇଠି ଗୋଟିଏ ତମ୍ବୁ ତଳେ ରହିଛି ଧାନ ବିଡ଼ା ଆଉ ମଣିଷ। ଆଉ ଯେତେ ଯାଏ ବର୍ଷା କମିନି ସେତେ ଯାଏ ଏମିତି ଏହି ତମ୍ବୁ ତଳେ ଜୀବନ ବିତିବା ସହ ନିଜ ଫସଲକୁ ଜଗି ବସିବେ ବୋଲି ଚାଷୀମାନେ କହିଛନ୍ତି।
କଷ୍ଟ ତ ଲାଗୁଛି, ଶୀତ ଲାଗୁଛି ଆଉ ଭୟ ବି ଲାଗୁଛି, ବାଘ, ଭାଲୁ, ହାତୀ। ଆଉ କ'ଣ କରିବୁ? ଯେତିକି ରଖିଛୁ ଧାନ ଦୁଇଟା ଅମଳ କରିବା ପାଇଁ, ଆଉ ଭିଜିଯିବ ନା, ବାଧ୍ୟ ହେଇକି ତମ୍ବୁ ଖାଞ୍ଚିକି ଆମେ ରହିଛୁ। ଆଉ କଷ୍ଟ ଲାଗିଲେ କ'ଣ କରିବୁ? ଚାଷୀ ଦୁଃଖ ଶୁଣୁଛନ୍ତି, କେହି ଶୁଣୁନାହାନ୍ତି। ଧାନ ସିନା ସୁରକ୍ଷିତ ରହିଲା, ଚୋରମାନେ ଆସୁଛନ୍ତି। ଏ ତମ୍ବୁଟା ମୁଁ ଭଡ଼ାରେ ଆଣିକି ଲଗେଇଛି, ସେ ତମ୍ବୁ ଚୋରି କରି ନେଇଯାଉଛନ୍ତି କିମ୍ବା ହାତୀ ଫାତି ବାଇଚାନ୍ସ ଆସି ମାଣ୍ଡିକି ଚିରି ଚୁରା ଦେବ, ସେଥିପାଇଁ ଜଗିଛୁ। ଆଉ
କିଛି ଆଉ ଉପାୟ ନାହିଁ। ଯଦି ବର୍ଷା ଯଦି ହେବ ସମସ୍ତଙ୍କର କ୍ଷତି ହେବ, ଆମର ବି କ୍ଷତି ହେବ। ହଁ, ଯେତେ ପର୍ଯ୍ୟନ୍ତ ପାରିବା କରିବା ଆଉ ଚେଷ୍ଟା ଜାରି ରଖିବା, ଆଉ କ'ଣ କରିବା।
ସୁନସାନ ରାତି, ନିଛାଟିଆ ରାସ୍ତା, ପାଖରେ ଘନ ଜଙ୍ଗଲ, ନା ଅଛି ବିଜୁଳି ନା ଅନ୍ୟ କୌଣସି ବ୍ୟବସ୍ଥା। କିନ୍ତୁ ବନ୍ୟଜନ୍ତୁ, ବର୍ଷା, ସରୀସୃପଙ୍କ ଭୟ ସହ ନିଜ ପରିବାରର ଚିନ୍ତା ପ୍ରତିଟି ମୁହୂର୍ତ୍ତରେ ଏମାନଙ୍କୁ ଘାରୁଛି। ଏସବୁ ଭିତରେ କିନ୍ତୁ ଗୋଟିଏ ଚେଷ୍ଟା ସେମାନଙ୍କର, ଫସଲ ଆମର ସୁରକ୍ଷିତ ରହୁ, ବର୍ଷା ଅଧିକ ନ ହେଉ।
ଚାଷୀମାନେ ଏଠି ରାତି ତମାମ ରହୁଛନ୍ତି, ନିଜ କ୍ଷେତରେ ଫସଲ ଯେଉଁ ଅମଳ କରି ରଖିଛନ୍ତି ପୁଞ୍ଜି ମାରି ତାକୁ ଜଗୁଛନ୍ତି। ଏହା ଭିତରେ ପାଲ ଟାଙ୍ଗି ତାକୁ ସୁରକ୍ଷା ଦେଉଛନ୍ତି, ବର୍ଷା ଦାଉରୁ ସେ ପାଲକୁ ବି ସୁରକ୍ଷା ପାଇଁ ଜଗୁଛନ୍ତି। ହାତୀ ଦାଉରୁ କିଭଳି ଫସଲ ଯେଉଁ ସଞ୍ଚିତ ଫସଲ ନଷ୍ଟ ନ ହେବ ଏଠି ସେ ପ୍ରତି ଦୃଷ୍ଟି ଦେଉଛନ୍ତି। ଏହା ଭିତରେ ବି ନିଜ ଜୀବନକୁ ହାତୀ କବଳରେ କିଭଳି ବଞ୍ଚାଇବେ ସେଥିପାଇଁ ବି ପ୍ରଚେଷ୍ଟା କରୁଛନ୍ତି। ଏସବୁ ଭିତରେ ସଂଘର୍ଷମୟ ଜୀବନ ନିହାତି ଭାବରେ ଏ ବାତ୍ୟା ଆଣିଦେଇଛି ତାଙ୍କ ପାଇଁ। ପବନର ମାତ୍ରା ସିନା କମିଛି, ହେଲେ ବର୍ଷା ଏ ଚାଷୀମାନଙ୍କ ପାଇଁ ଦୁର୍ଦ୍ଦଶାର କାରଣ ପାଲଟି ଯାଇଛି।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।